ଯାଜପୁର ରୋଡ଼ ପୋଲିସର ସଫଳତା। ବ୍ୟାସନଗର ଅଞ୍ଚଳରୁ ମୋବାଇଲ ଚୋରି ଗ୍ୟାଙ୍ଗର ସଦସ୍ୟଙ୍କୁ ଠାବ କଲା ଯାଜପୁର ରୋଡ଼ ପୋଲିସ। 10 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 35ଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍, ଗୋଟିଏ ସୁନା ମୁଦି ଜବତ କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ ବ୍ୟାସନଗର ଓ ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ମୋବାଇଲ ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ପରେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିବା ସହ ଯୋଜନା କରି ଗ୍ୟାଙ୍ଗକୁ ଠାବ କରିବାରେ ସକ୍ଷମ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ବା ଚୋରି ମୋବାଇଲ କିଣୁଥିବା ଦାନଗଦି ଅଞ୍ଚଳର ଜଣେ ମୋବାଇଲ ଦୋକାନୀ ସମେତ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି 8 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଆମ ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିକିରି ପ୍ଲେନ୍ ଡ୍ରେସ୍ରେ ଆମେ ଏରିଆରେ ଆମର ବାଇକ୍ ପାଟ୍ରୋଲିଂ କରାହେଲା। ବାଇକ୍ ପାଟ୍ରୋଲିଂରେ ଆମେ 3 ଜଣ ଫାଷ୍ଟ ଆମେ ସସ୍ପେଣ୍ଡ ମୁଦାଲା ରାତିରେ ବୁଲୁଥିଲେ, ଆମେ ତାଙ୍କୁ ଧରିଲୁ। ତାଙ୍କଠୁ ଯେଉଁ ମୋବାଇଲ ମାନେ ଥିଲା ସେମାନେ ପଚାରିଲୁ, ସେଇଟା ଚୋରା ମୋବାଇଲ। ତାଙ୍କୁ ଆଣିକିରି ଆମେ ଇଣ୍ଟରୋଗେସନ୍ କଲା ପରେ ଆମେ ଆଉ ସାତ ଆଉ 5 ଜଣ ଆମେ ମୁଦାଲା ଧରିଲୁ। ଧରି ସାରିଲା ପରେ ସେମାନେ ଯେଉଁ ମୋବାଇଲ ମାନେ ଚୋରି କରୁଥିଲେ ଦୁଇଟା ରିସିଭର, ସେ ରିସିଭରମାନଙ୍କୁ ଆମେ ବି ଧରିଛୁ ଏବଂ ଟୋଟାଲ୍ ଆମେ 10 ଜଣଙ୍କର ପାଖରୁ 35ଟା ମୋବାଇଲ, ଗୋଟିଏ ଲ୍ୟାପଟପ୍ ଏବଂ ଗୋଟିଏ ସୁନା ମୁଦି ଆମେ ଜବତ କରିଛୁ।